ଗାଡ଼ିର ବୈଧ କାଗଜପତ୍ର କରାଇବା ଅବଧି ମାସେ ବଢ଼ିଲା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ନିର୍ଦ୍ଦେଶରେ ମାସେ ବଢ଼ାଯାଇଛି। ଏହି ଅବଧି ମଧ୍ୟରେ ଆର୍ସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନିଅନ୍ତୁ ବୋଲି କୁହାଯାଇଛି। ବର୍ଦ୍ଧିତ ସମୟ ମଧ୍ୟରେ ପିୟୁସି ସାର୍ଟିଫିକେଟ୍ କରାଇ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 1 ପରିବର୍ତ୍ତେ ଫେବୃଆରୀ 1ରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଫେବୃଆରୀ 1 ପୂର୍ବରୁ ପିୟୁସି ସାର୍ଟିଫିକେଟ୍ ପାଇଁ ପେଟ୍ରୋଲ ମନା କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ବିଜେଡିରେ ସୁଜାତା କାର୍ତ୍ତିକେୟନ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ସୁବାସ ସିଂ ବାହାରିଛନ୍ତି। କହିଛନ୍ତି, ନବୀନ ନିଷ୍ପତ୍ତି ନେଲେ ଆମେ ସହଯୋଗ କରିବୁ। ସୁଜାତା ଦଳରେ ପୂର୍ବରୁ ଅଛନ୍ତି, ନବୀନଙ୍କ ପାଖେ ପାଖେ ରହିଛନ୍ତି। ସୁଜାତା 20 ଏବଂ 25 ବର୍ଷ ଧରି ଦଳ ଏବଂ ସରକାର ସହିତ ମଧ୍ୟ ଅଛନ୍ତି ବୋଲି ସେ କହିଛନ୍ତି। ସେ ଓଡ଼ିଆ ଝିଅ, ନବୀନଙ୍କୁ ବହୁତ ସହଯୋଗ କରିଛନ୍ତି ବୋଲି କହିଛନ୍ତି। ଆସନ୍ତା 26 ପ୍ରତିଷ୍ଠା ଦିବସରେ ନୂଆ ରୂପରେ ଆସିବ ବିଜେଡି। ବାଂଲାଦେଶରେ ହାଦିଙ୍କ ମୃତ୍ୟୁ ନେଇ ବଡ଼ ଅପଡେଟ୍। ଉସ୍ମାନ ହାଦିଙ୍କୁ ମାରିଛି ୟୁନିସ୍ ସରକାର। ଛାତ୍ରନେତାଙ୍କ ଭାଇ କଲେ ଚାଞ୍ଚଲ୍ୟକର ଖୁଲାସା। ୟୁନିସ୍ ସରକାର ବିରୋଧରେ ସଙ୍ଗୀନ ଅଭିଯୋଗ ଅଣାଯାଇଛି। ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ହତ୍ୟା କରାଯାଇଛି ବୋଲି କୁହାଯାଇଛି। ନିର୍ବାଚନକୁ ପଥଭ୍ରଷ୍ଟ କରିବା ପାଇଁ ଏହି ହତ୍ୟାକାଣ୍ଡ ହୋଇଛି। ଉସ୍ମାନଙ୍କୁ ନ୍ୟାୟ ନ ମିଳିଲେ ଭୟଙ୍କର ପରିଣାମ ଚେତାବନୀ ଦିଆଯାଇଛି। ୟୁନିସ୍ଙ୍କୁ କହିଛନ୍ତି ଯେ ତୁମେ ବି ଦିନେ ଏ ଦେଶ ଛାଡ଼ି ଯିବାକୁ ବାଧ୍ୟ ହେବ। ଫେବୃଆରୀ ସୁଦ୍ଧା ନିର୍ବାଚନ କରିବାକୁ ଚାହୁଁଥିଲେ ହାଦି। ନିର୍ବାଚନରେ ବିଶୃଙ୍ଖଳା ସୃଷ୍ଟି ନ କରିବାକୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ହାଦିଙ୍କ ଲୋକପ୍ରିୟତା ଦେଖି ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି। ଯୁବ ଛାତ୍ରନେତା ଶରୀଫ ଉସ୍ମାନ ହାଦିର ହତ୍ୟା ପରେ ତାତିଛନ୍ତି ସମର୍ଥକ। ରାସ୍ତାକୁ ଓହ୍ଲାଇ ପୋଡ଼ାଜଳା କରିଛନ୍ତି ହଜାର ହଜାର ଲୋକେ। ବିକ୍ଷୋଭକାରୀଙ୍କ ଟାର୍ଗେଟ ହେଉଛନ୍ତି ନିରୀହ ହିନ୍ଦୁ। ଚାନ୍ଦବାଲି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତାରେ ଉତ୍ତେଜନା ଦେଖିବାକୁ ମିଳିଛି। ଟାୟାର ଜାଳି ରାସ୍ତା ବ୍ଲକ୍ କରିଛନ୍ତି ଲୋକେ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ 4 ଜଣ ଗିରଫ ହୋଇଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଛାନଭିନ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା ଅଭିଯୋଗ ହୋଇଛି। ଝିଅଟିକୁ କେହି ଦୁର୍ବୃତ୍ତ ବଳାତ୍କାର ପରେ ହତ୍ୟା କରିଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଏ ବର୍ଷର ଶେଷ ଉତ୍କ୍ଷେପଣ। ନିଜର ଶକ୍ତିଶାଳୀ ରକେଟ୍ LVM3 MX M6 ବ୍ୟବହାର କରି ଏକ ଆମେରିକୀୟ ଉପଗ୍ରହକୁ ମହାକାଶକୁ ପଠାଇଛି ଇସ୍ରୋ। ଆଜି ସକାଳ 8ଟା 55 ମିନିଟ୍ରେ ଶ୍ରୀହରିକୋଟାରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ବ୍ଲୁବାର୍ଡ ବ୍ଲକ୍ 2 ସାଟେଲାଇଟ୍କୁ ଆମେରିକାର କମ୍ପାନୀ AST space mobile ଦ୍ୱାରା ବିକଶିତ କରାଯାଇଛି। ଏହି ବାଣିଜ୍ୟିକ ଉତ୍କ୍ଷେପଣରେ LVM3 M6 rocket 6100 kilogram ଓଜନର ବ୍ଲୁବାର୍ଡ ବ୍ଲକ୍ 2କୁ ମହାକାଶକୁ ପଠାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ 6100 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଯୋଗାଯୋଗ ଉପଗ୍ରହ LVM3 ଉତ୍କ୍ଷେପଣ ଇତିହାସରେ ନିମ୍ନ ପୃଥିବୀ କକ୍ଷରେ ସ୍ଥାପିତ ହେବା ପାଇଁ ସବୁଠାରୁ ଭାରୀ ପେଲୋଡ୍ ହେବ। ପୂର୍ବରୁ ନଭେମ୍ବର 2 ତାରିଖରେ ଉତ୍କ୍ଷେପଣ କରାଯାଇଥିବା 4400 କିଲୋଗ୍ରାମ ଓଜନର ଯୋଗାଯୋଗ ସାଟେଲାଇଟ୍ ଠାରୁ ଅଧିକ ଓଜନର ହେବ। ବ୍ଲୁବାର୍ଡ ବ୍ଲକ୍ 2 ଉପଗ୍ରହ ଦ୍ୱାରା ବ୍ୟବହାରକାରୀଙ୍କୁ ମୋବାଇଲ ଟାୱାର ବିନା ଇଣ୍ଟରନେଟ୍ ଏବଂ ଫୋନ୍ କଲ୍ ପ୍ରଦାନ କରାଯାଇପାରିବ। ସରଳ ଭାଷାରେ କହିବାକୁ ଗଲେ, ଏହି ଉପଗ୍ରହ ଅତିରିକ୍ତ ଡିଭାଇସ୍ ବିନା ସ୍ମାର୍ଟଫୋନ୍କୁ ସିଧାସଳଖ ଏକ ନେଟୱାର୍କ ପ୍ରଦାନ କରିବ। କଲିଂ ଏବଂ ଡାଟା ସମେତ ବିଭିନ୍ନ ପ୍ରକାରର ଯୋଗାଯୋଗ ସେବା ପ୍ରଦାନ କରିବ। ଇସ୍ରୋର କହିବା ଅନୁଯାୟୀ, ଏହି ସାଟେଲାଇଟ୍ ଆଗାମୀ ପିଢ଼ିର ବ୍ଲୁବାର୍ଡ ବ୍ଲକ୍ 2 ଯୋଗାଯୋଗ ଉପଗ୍ରହର ଅଂଶ। ଏହା ସିଧାସଳଖ ଷ୍ଟାଣ୍ଡାର୍ଡ ମୋବାଇଲ ସ୍ମାର୍ଟଫୋନ୍କୁ ସ୍ପେସ୍ ଭିତ୍ତିକ ସେଲୁଲାର ବ୍ରଡବ୍ୟାଣ୍ଡ ସଂଯୋଗ କରିବା ପାଇଁ ମଧ୍ୟ ଡିଜାଇନ୍ କରାଯାଇଛି। ଏହି ଉପଗ୍ରହର ଉଦ୍ଦେଶ୍ୟ ହେଉଛି ଉନ୍ନତ କନେକ୍ଟିଭିଟି ପ୍ରଦାନ କରିବା। ଏହା ୟୁଜରଙ୍କୁ ମହାକାଶରୁ 4G, 5G internet, calling ଏବଂ ଡାଟା ସେବା ଯୋଗାଇବ। ଏହା ନେଟୱାର୍କ ସମସ୍ୟାକୁ ମଧ୍ୟ ଦୂର କରିବ ଏବଂ ମୋବାଇଲ ଟାୱାର ଉପଲବ୍ଧ ନଥିବା ଅଞ୍ଚଳରେ ଇଣ୍ଟରନେଟ୍ ଏବଂ କଲିଂକୁ ମଧ୍ୟ ସମ୍ଭବ କରାଇପାରିବ। କଳା ତାଲିକାଭୁକ୍ତ ହେଲା Silicon Tech Lab Private Limited। ସିଲିକନକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା 5 ବର୍ଷ ପାଇଁ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ଏଏସ୍ଓ ପରୀକ୍ଷାରେ ଅନିୟମିତତା କରିଥିବା ନେଇ ପ୍ରମାଣ ମିଳିଥିଲା। ଏଏସ୍ଓ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଏବଂ ଗୋପନୀୟତା ରକ୍ଷା କରିବାରେ ବିଫଳ ହେବା ପରେ Silicon Tech Lab Private Limited ନାମକ ସଂସ୍ଥା ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅନିୟମିତତା ଅଭିଯୋଗରେ ହାଇକୋର୍ଟ ଏହି ସଂସ୍ଥାକୁ 5 ବର୍ଷ ପାଇଁ ବ୍ଲାକ୍ ଲିଷ୍ଟ ବା କଳା ତାଲିକାଭୁକ୍ତ କରିଛନ୍ତି।
2024 ମସିହା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ପାଇଁ ଲିଖିତ ଏବଂ କମ୍ପ୍ୟୁଟର ପରୀକ୍ଷା ପରିଚାଳନା ଦାୟିତ୍ୱ ଏହି ସଂସ୍ଥାକୁ ଦିଆଯାଇଥିଲା। ଗତ ଜୁଲାଇ 13 ତାରିଖରେ ସଂସ୍ଥା ପକ୍ଷରୁ ମୁଖ୍ୟ ଲିଖିତ ପରୀକ୍ଷା କରାଯାଇଥିଲା। କିନ୍ତୁ ଉତ୍ତର ଖାତା ଦାଖଲ ପରେ ଜଣାପଡ଼ିଥିଲା ଯେ ସଂସ୍ଥା ପକ୍ଷରୁ ଗୋପନୀୟତା ରକ୍ଷା କରାଯାଇ ନାହିଁ, ଯାହା ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସିଲିକନ୍ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣ ସନ୍ତୋଷଜନକ ନ ହେବାରୁ ହାଇକୋର୍ଟ ଏହାକୁ 5 ବର୍ଷ ପାଇଁ ବ୍ଲାକଲିଷ୍ଟ କରିଛନ୍ତି। ପରୀକ୍ଷାରେ କେଳେଙ୍କାରୀ ଅଭିଯୋଗରେ ମାଲିକ ସୁରେଶ ନାୟକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଓୟୁଏଟି ଆଗରେ ଛାତ୍ରଛାତ୍ରୀଙ୍କର ଅହୋରାତ୍ର ଧାରଣା। ଷ୍ଟାଇପେଣ୍ଡ ପ୍ରଦାନ ଦାବିରେ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ଧାରଣାରୁ ଉଠିଯିବା ପାଇଁ ଛାତ୍ର କଲ୍ୟାଣ ଅଧ୍ୟକ୍ଷଙ୍କ ଅନୁରୋଧ। ଦାବି ପୂରଣ ପାଇଁ 2 ଦିନ ହେଲା ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। କଟକ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ସମାବେଶକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆୟୋଜକ ଏବଂ ଜିଲ୍ଲା ପ୍ରଶାସନ। ସମାବେଶ ଆୟୋଜନ ଅନୁମତିକୁ ପ୍ରଶାସନ ରଦ୍ଦ କରିବା ପରେ ଏହାକୁ ଆୟୋଜକଙ୍କ ପକ୍ଷରୁ ବିରୋଧ କରାଯାଇଛି। ବାମସେଫ ଏବଂ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆସନ୍ତା 26ରୁ 30 ଯାଏଁ ବାଲିଯାତ୍ରା ତଳ ପଡ଼ିଆରେ ସମାବେଶ ହେବାର ଥିଲା। ହେଲେ ବିଭିନ୍ନ କାରଣ ଦର୍ଶାଇ ସମାବେଶ ଆୟୋଜନ ଅନୁମତିକୁ ପ୍ରଶାସନ ରଦ୍ଦ କରିଛି, ଯାହାକୁ ଆୟୋଜକମାନେ ବିରୋଧ କରିଛନ୍ତି। କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ପ୍ରଶାସନ ଉଚିତ ପଦକ୍ଷେପ ନେଇଛନ୍ତି। ଏତେ ବଡ଼ ସମାବେଶ କରିବେ ବୋଲି ଆୟୋଜକମାନେ ପ୍ରଶାସନକୁ ଜଣାଇ ନଥିଲେ। ସେପଟେ ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୋଲିସ ଡିଜିଙ୍କ ଅଫିସ ଆଗରେ ପ୍ରତିବାଦ କରିବା ପାଇଁ ଚେତାବନୀ ଦେବା ସହିତ ସରକାର ଏବଂ ପ୍ରଶାସନ ଉପରେ ବର୍ଷିଛନ୍ତି। ଆଜିଠୁ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସକାଳେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଏବଂ ସନ୍ଧ୍ୟାରେ ଧନୁଯାତ୍ରା ମହୋତ୍ସବର ହେବ ଉଦ୍ଘାଟନ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ଧନୁଯାତ୍ରା ମହୋତ୍ସବ। ବରଗଡ଼ ସହର ପାଲଟିବ ମଥୁରା ନଗରୀ ଏବଂ ଅମ୍ବାପଲ୍ଲୀ ହେବ ଗୋପପୁର। ଜିରା ନଦୀ ପାଲଟିବ ଯମୁନା ନଈ। ବରଗଡ଼ରେ ଚାଲିବ କଂସ ମହାରାଜାଙ୍କ ରାଜୁତି। ପାତ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ବସିବ ରାଜଦରବାର। ଦେଶ ବିଦେଶ କଳାକାରଙ୍କ ନାଚ ଗୀତରେ କମ୍ପିବ ରଙ୍ଗମହଲ। 225ଟି ସାଂସ୍କୃତିକ ଦଳର 5000 କଳାକାର ଯୋଗଦେବେ। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ବ୍ୟବସ୍ଥା। ସୁନାର ଧନୁ ତିଆରି ହେଉଛି, ପ୍ରଭୁ ରାମଙ୍କୁ ଦିଆଯିବ ଭେଟି। 8 ଫୁଟ ଲମ୍ବ, 3 ଫୁଟ ଉଚ୍ଚତାର ସୁନା ଧନୁ ତିଆରି ଚାଲିଛି। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କୁ ଦିଆଯିବ ଭେଟି। ପ୍ରାୟ 1 କେଜି ଓଜନର ସୁନାର ଏକ ଭବ୍ୟ ବିରାଟ ଧନୁ ତିଆରି କରାଯାଉଛି। କେବଳ ଯେ 1 କେଜି ସୁନା ନୁହେଁ, ବରଂ 2.5 କେଜି ରୂପା ସହିତ ତମ୍ବା ଏବଂ ଜିଙ୍କ ସହିତ ଲୁହା ମିଶି ପଞ୍ଚଧାତୁରେ ତିଆରି ହୋଇଛି ଏହି ସୁନାର ଧନୁ। ଏ ସୁନାର ଧନୁ ପ୍ରାୟ 286 କିଲୋଗ୍ରାମ ଓଜନର ହେବ। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ଧନୁକୁ ତିଆରି କରାଯାଉଛି। ବର୍ତ୍ତମାନ ତାମିଲନାଡୁର କାଞ୍ଚିପୁରମରେ ତିଆରି କରାଯାଉଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏହି ସୁନା ଧନୁ ପହଞ୍ଚିଛି। ଆସନ୍ତା ଜାନୁଆରୀ 2 ତାରିଖରେ ରାଉରକେଲା ହନୁମାନ ବାଟିକାରୁ ବାହାରିବ। ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେଠାରୁ ବାହାରି 22 ତାରିଖ ଦିନ ପ୍ରଭୁ ରାମଙ୍କୁ ଦିଆଯିବ। 30 ଫୁଟ ଗଭୀର କୂଅରୁ ଉଦ୍ଧାର ହେଲେ ମହିଳା। ଅଗ୍ନିଶମ ବିଭାଗର ତ୍ୱରିତ ଉଦ୍ଧାର ଯୋଗୁଁ ନୂଆ ଜୀବନ ପାଇଲେ ମହିଳା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଦାସଘରିଆ ସାହିରେ ରହୁଥିବା ସସ୍ମିତା ପାଣିଗ୍ରାହୀ ନିଜ ଘର ପଛପଟେ ଥିବା କୂଅରେ ପଡ଼ିଯାଇଥିଲେ। ଆଉ ଏନେଇ ବ୍ରହ୍ମପୁର ଅଗ୍ନିଶମ ବିଭାଗ ନିକଟରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କୂଅଟି ପ୍ରାୟ 30 ଫୁଟ ଗଭୀର ଥିବାବେଳେ ଅଗ୍ନିଶମ କର୍ମଚାରୀ ସସ୍ମିତାଙ୍କୁ ଉଦ୍ଧାର କରିବା ପାଇଁ ଓହ୍ଲାଇଥିଲେ। ଏକ ରଶି ସାହାଯ୍ୟରେ କୂଅ ଭିତରକୁ ଯାଇ ସୁରକ୍ଷିତ ଭାବେ ସସ୍ମିତାକୁ ଉଦ୍ଧାର କରିଛନ୍ତି। ଢେଙ୍କାନାଳରେ ଘନ କୁହୁଡ଼ି ପାଇଁ ସିରିଜ୍ ଦୁର୍ଘଟଣା। 4ଟି ଟ୍ରକ୍ ମଧ୍ୟରେ ସିରିଜ୍ ଦୁର୍ଘଟଣା ହୋଇଛି। 3 ଡ୍ରାଇଭର ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥର ମାଳପୁରା ଓଭରବ୍ରିଜ୍ ଉପରେ ଘନ କୁହୁଡ଼ି ଯୋଗୁଁ ସିରିଜ୍ ଦୁର୍ଘଟଣା ହୋଇଛି। ସିରିଜ୍ ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥରେ ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଥିଲା। ଆସନ୍ତା 27 ତାରିଖରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ଉପରେ ହେବ ଆଲୋଚନା। ଅଳଙ୍କାର ମଣତି ଗଣତି ପାଇଁ ବୈଠକର ଚୂଡ଼ାନ୍ତ ହେବ ଏସ୍ଓପି। ବୈଠକ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ସମ୍ବଲପୁରର ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବଡ଼ ଧରଣର ଚଢ଼ଉ କରିଛି। ସମ୍ବଲପୁର ଏବଂ ବରଗଡ଼ର 4ଟି ସ୍ଥାନରେ ଏକକାଳୀନ ଖାନତଲାସୀ କରିଛି। ବରଗଡ଼ରେ ଥିବା 2 ମହଲା କୋଠା ଏବଂ ପୈତୃକ ଘରେ ପଶିଛି ଭିଜିଲାନ୍ସ ଟିମ୍।
ସମ୍ବଲପୁର ଚାରଭାଟି ସ୍ଥିତ ବାସଭବନ ଏବଂ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଜାରି ରହିଥିଲା। 2 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ଉ ଚାଲିଛି। ମେଜର ସେଟଲମେଣ୍ଟ ଅଫିସରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ବାସୁଦେବ ଭୋଇ। ଚଢ଼ଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ କଏଦୀଙ୍କ ହରତାଳ। ଖାଇବା ପିଇବା ଛାଡ଼ି ହରତାଳରେ 500ରୁ ଅଧିକ କଏଦୀ। ନୂଆ କାରାଗାର ଅଧୀକ୍ଷକଙ୍କ ବିରୋଧରେ କଏଦୀଙ୍କର ଆନ୍ଦୋଳନ। ଠିକ୍ ଭାବରେ ଖାଇବା ଦିଆ ନଯିବା, ଘର ଲୋକଙ୍କ ସହିତ ଭେଟ କରିବାକୁ ଦିଆଯାଉନଥିବା ଏପରିକି ଅନେକ ଅଭିଯୋଗ ଆଣିଛନ୍ତି କଏଦୀ। କାରାଗାର ଅଧୀକ୍ଷକଙ୍କ ବଦଳି ଦାବି କରିଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ପହଞ୍ଚିବା ସହିତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ କଟକ ଏସ୍ସିବି ମେଡିକାଲର ପୁନଃ ବିକାଶ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ମେଡିକାଲ କଲେଜକୁ ଏକ ବିଶ୍ୱସ୍ତରୀୟ ମେଡିକାଲ କଲେଜ ରୂପେ ବିକଶିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଆବଶ୍ୟକ ପାର୍କିଂ ସୁବିଧା ଉପରେ ବୈଠକରେ ଆଲୋଚନା ହୋଇଛି। ଏସ୍ସିବି ମେଡିକାଲ କଲେଜରେ 6.51 ଏକର ପରିମିତ ଅଞ୍ଚଳରେ 17 ମହଲା ବିଶିଷ୍ଟ ଏକ ମଲ୍ଟି ଲେଭେଲ ପାର୍କିଂ ସୁବିଧା ବିକଶିତ କରାଯିବ। ପାର୍କିଂ ସୁବିଧା ଉଭୟ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ଆଟେଣ୍ଡାଣ୍ଟମାନେ ବ୍ୟବହାର କରିପାରିବେ। ଏହି ବିଲ୍ଡିଂରେ 12 ମହଲା ପର୍ଯ୍ୟନ୍ତ ପାର୍କିଂ ସୁବିଧା ଏବଂ ଅବଶିଷ୍ଟ ମହଲାଗୁଡ଼ିକରେ ପ୍ରଶାସନିକ block, autonomy block, B pharma ଏବଂ ଡି ଫାର୍ମା କଲେଜ ଇତ୍ୟାଦି କାର୍ଯ୍ୟକ୍ଷମ ହେବ। ଏହା ସହିତ ମେଡିକାଲ ଛାତ୍ରମାନଙ୍କୁ ଚାପମୁକ୍ତ ରଖିବା ପାଇଁ ଇନଡୋର ଗେମ୍, ସୁଇମିଂ ପୁଲ୍ ସୁବିଧା ମଧ୍ୟ ଉପଲବ୍ଧ କରାଯିବ।